ସ୍ୱାର୍ଥପର, ଅହଙ୍କାରୀ, ତାଙ୍କ ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ଯିଏ ସବୁବେଳେ ମୁଁ ମୁଁ ବୋଲି କୁହେ, ସେଦିନେ ଏକୁଟିଆ ହେଇଯାଏ। ହଁ, ସେଦିନେ ଏକୁଟିଆ ହେଇଯାଏ, ଦିନେ ଏକୁଟିଆ ହେଇଯାଏ। ମଣିଷ ସବୁ ଜାଣି ମଧ୍ୟ ଭଗବାନ ଆଉ ଭାଗ୍ୟକୁ ନିନ୍ଦା କରେ ମଧ୍ୟ। ହଁ, ନିନ୍ଦା କରେ ମଧ୍ୟ। ବିଚିତ୍ର, ବିଚିତ୍ର ଏ ଦୁନିଆ, ବିଚିତ୍ର।
ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନି, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ ପଛରେ ଆସି ତୁମ ହାତ ଧରି ମହା ଅପରାଧ କରିଛି। ମୁଁ କାଳେ ତାର ପାଦସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ଭଲ ପାଉଥିଲେ ମଧ୍ୟ ଜଣେ ଭୋଜନ କଲେ ଆଉ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା, ଆଉ ଜଣଙ୍କର ଉଦର ଭରେ ନାହିଁ।
ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛ ସେ ପାଷାଣ୍ଡୀ ରୁକ୍ମିଣୀକୁ?
ନା ନା ସତ୍ୟଭାମା ନା, ମୁଁ କାହାରିକୁ ନିନ୍ଦା କରୁନାହିଁ କି ପ୍ରଶଂସା ମଧ୍ୟ କରୁନାହିଁ। ଯେ ମାତ୍ର ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ଦିଶିବ ତାକୁ ଅନ୍ଧାର ସତ୍ୟଭାମା, ଦିଶିବ ତାକୁ ଅନ୍ଧାର। ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ, ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଚାର ପ୍ରଶଂସା ନୁହେଁ ଭଜନ, ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜା ବନ୍ଦନ, ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ।
ଆରତ ତ୍ରାଣ, ମନୁ ତେଜ ଅଭିମାନ।
ସ୍ୱାମୀ, ସ୍ୱାମୀ, ନା, ସ୍ୱାମୀ ମତେ ଅନ୍ତରରୁ ଭାବୁଛନ୍ତି ପର। ଏ ଦ୍ୱାରିକାପୁରେ କେହି ନୁହନ୍ତି ମୋର ନିଜର। କଣ କରିବି, କିପରି ପତିଙ୍କର ହୋଇବି ପ୍ରିୟ? ହଁ ହଁ, କିପରି ପତିଙ୍କର ହୋଇବି ପ୍ରିୟ? ନା ନାଇଁ,
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। ସମ୍ମାନ ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ମୋ କଥାଟା ନ କହିଲେ ଭଲ ହୁଅନ୍ତା। ଯେତେ ଆପଣର ହେଲେ ମଧ୍ୟ ତମେ ସପତୁଣି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି ସତ୍ୟଭାମା, ପରପରି ଦିଶନ୍ତି।
ନାନୀ, ଜୀବଟା ସୁସ୍ୱାଦ୍ୟ ଖାଦ୍ୟକୁ ଆସ୍ୱାଦନ କରେ, ତାହାକୁ ସଜ୍ଜିତ କରି ନ ରଖିଲେ ସେ ଜୀବଟା ଦିନେ ମୃତ୍ୟୁ ମୁଖ ଟାଣି ନିଏ। ନାନୀ, ମୃତ୍ୟୁ ମୁଖ ଟାଣି ନିଏ।
ସତ୍ୟଭାମା, ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣର ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରିବେ ନାହିଁ କି କେହି କାହାକୁ ଜାଳିପାରିବେ ନାହିଁ।
ନାନୀ,
ଅଭିମାନ ପତିବ୍ରତା କେବେ ନ ହୁଅଇ, ଅହଙ୍କାରୀ ସଦା ସେବେ କାହାତେ ବସାଇ। କବି ପ୍ରତିମା ମଧ୍ୟରେ ନ ଦେଖ ଦେବତା, ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ଗୋମତ, ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ, ନହେଲେ ଆରତି ତୋର ଜୀବଟି କାଳକ।
ନାନୀ, ନା, ଏଠି ରାଜାଠାରୁ ଚାକର ପର୍ଯ୍ୟନ୍ତ ସମସ୍ତେ ମୋର ଶତ୍ରୁ, ଆଉ ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କଣ କରିବି, କିପରି କିପରି ପତିଙ୍କୁ ନିଜର କରି ରୁକ୍ମିଣୀକୁ ପର କରିବି, କିପରି?
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ,
ପ୍ରଣାମ ମାତା। ମାତା, ତୁମର କଣ ହୋଇଛି କି ମାତା? ତୁମ ମନଟା ଏପରି ଦୁଃଖ ଜଣା ପଡୁଛି ଯେ, କଣ ହୋଇଛି କି ମାତା?
ତୁମେ କୁହ ଦେବଶ୍ରୀ, ଏଠି ରାଜାଠୁ ଚାକର ପର୍ଯ୍ୟନ୍ତ ଏ ସମସ୍ତେ ମୋର ଶତ୍ରୁ ଭଳି ଲାଗୁଛନ୍ତି।
ମାତା, ମାତା,
ପ୍ରାଣର ଠାକୁର ମଧ୍ୟ ମୋତେ ପ୍ରଶଂସା ନ କରି ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀ।
ମାତା,
ତୁମେ କୁହ ଦେବଶ୍ରୀ, କିପରି ହୋଇବି ପତିଙ୍କର ପ୍ରିୟ?
ନା ନା ମାତା, ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା। ନା ନା, ତାହାଙ୍କ ଅନ୍ତରେ ତ ସଭିଏଁ ସମାନ।
ନା, ପତି ମତେ ଭାବୁଛନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀ କି ଭାବୁଛନ୍ତି ପର।
ମାତା,
ହଁ, ପାଷାଣ୍ଡୀ ରୁକ୍ମିଣୀ କି ଭାବୁଛନ୍ତି ନିଜର।
ମାତା, ତାହେଲେ ତୁମ ପତିଙ୍କ ମଙ୍ଗଳ ପାଇଁ କର ପ୍ରତିକାର ମାତା। ଆଉ ତୁମ ପତିଙ୍କୁ ନିଜର କରିବା ପାଇଁ କର ବ୍ରତ ଉପାସନା। ଦେଖିବ ମାତା, ଦେଖିବ, ସବୁ ଠିକ ହୋଇଯିବ।
ବ୍ରତ ଉପାସନା।
ଧୀରମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର। ଧୀରମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର। ଉପାସ କରି ମା ପୂଜ ଶ୍ରୀହରି, ମା ପୂଜ ଶ୍ରୀହରି, ମୁଁ ଏବେ ଆସୁଅଛି। ନାରାୟଣ।
ଦେବଶ୍ରୀ। ହଁ, ପତିଙ୍କ ମଙ୍ଗଳ ପାଇଁ କରିବି ବ୍ରତ ଉପାସ, ଆଉ ଦେବି ଦାନ ପୁଣ୍ୟ ଅନ୍ନ ବସ୍ତ୍ର ଡକାଇ ଟଙ୍କା। ଆଉ ଦେଖିବି ରାକ୍ଷସୀ, ଦେଖିବି ତୁ ତୁଳସୀ ପୂଜା କରି କିପରି ହୋଇବୁ ସତୀ ପତି ବ୍ରତା, କାରଣ ମୁଁ ସଂକ୍ରାନ୍ତିତ୍ୱ ନନ୍ଦିନୀ ସତ୍ୟଭାମା।